ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଏଇ ଭିଡ଼ିଓଟା ହେଉଛି ସାଙ୍ଗମାନେ କାଲିର ସଂକ୍ରାନ୍ତି ଭିଡ଼ିଓ। ଜାଣିଥିବେ ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଘରେ ହୋମ ହୁଏ। ନନା ଆସିଛନ୍ତି ହୋମ କରିବା ପାଇଁ। ନାନୀ ଏଇଠି ବସିକି, ମାନେ ମୋ ବଡ଼ ଯା ବସି ପାଖରେ ତାଙ୍କୁ ଦେଇ ଦେଉଛନ୍ତି ହାତକୁ ଫୁଲ ଫୁଲ, ଦୀପ ଧୂପ ଏସବୁ ହାତକୁ ଦେଇ ଦେଉଛନ୍ତି। ତ ତା କାଲି ଲଞ୍ଚରେ ଆମର ତ ସାଧା ଥିଲା, ସଂକ୍ରାନ୍ତିରେ ଆମର ତ ଅରୁଆ ଖିଆ ହୁଏ। ତ ଏଇଠି ପୋଟଳ ଭଜା, ଡାଲମା, ଭାତ, ବାସ୍ ଏତିକି କାଲି କରିଥିଲି। ବହୁତ ଲେଟ୍ରେ କଲି, ଆଉ କାରଣ ଜମା ରାମ୍ କାଲି ଛାଡ଼ିଲାନି, ଟୋଟାଲ୍ ବି ଛାଡ଼ିଲାନି। 11:30ରେ ମୁଁ ଲଞ୍ଚ ଷ୍ଟାର୍ଟ କଲି, ମାନେ ରୋଷେଇ ଷ୍ଟାର୍ଟ କଲି 11:30ରେ, 11:30 ସାୟଦ 12ଟାରେ ବୋଧେ। ଆଉ ଏପଟେ ଡାଲମା ବସେଇ ଦେଇଛି, ଆଉ ଦେଖନ୍ତୁ ପ୍ରେସରରେ ଡାଲମା ବସେଇ ଦେଇଛି, ଡାହାଣ ପଟେ ବସେଇ ଦେଇଛି ଭଜା, ଆଳୁ ସିଝେଇ ଦେଇଛି। ଏଇଟା ହେଲା ଇଭିନିଂ ଭିଡ଼ିଓ। ପ୍ରତ୍ୟେକ ସଂକ୍ରାନ୍ତିରେ ଯେମିତି ଆମର ପସରା ଯାଏ, ତାରିଣୀ ମନ୍ଦିରକୁ ଯାଏ। ସାଙ୍ଗମାନେ, ଆପଣଙ୍କୁ ଭଏସ୍ ଦେଲା ଭିତରେ ମୋ ପୁଅ ଉଠି ପଡ଼ିଲା, ତ ତାକୁ ପୁରା ବୁଝେଇ ବାଝେଇକିନା ତଳେ ନେଇକି ଛାଡ଼ି ଦେଇ ଆସିଲି। ତାକୁ ନାନୀ ରଖିଛନ୍ତି। ତାପରେ ମୁଁ କହିଲି ଯାଉଛି ମୁଁ ଭଏସ୍ଟା ଦେଇ ଦେଇକି ଆସେ। ଦେଖିବେ କିଛି କ୍ଲିପ୍ସ ଆଡ଼୍ କରିଛି ଲାଷ୍ଟରେ, ଆପଣମାନେ ଦେଖିବେ। ତ ମୁଁ ଯେମିତି କହେ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଯାଏ ଜଗନ୍ନାଥ ମନ୍ଦିରକୁ। ତ ଜଗନ୍ନାଥ ମନ୍ଦିରକୁ ଯାଏ, ତାରିଣୀ ମନ୍ଦିରକୁ ଯାଏ। ଜଗନ୍ନାଥ ମନ୍ଦିର ପାଇଁ ନଡ଼ିଆ କଦଳୀ ରେଡ଼ି ହେଇଯାଇଛି ପସରାରେ, ଆଉ ଯେଉଁ ଖାଲି କଦଳୀ ଥୁଆ ହେଇଛି ନା, ସେ ତାରିଣୀ ମନ୍ଦିରକୁ ଯିବ। ନଡ଼ିଆ ଏବେ ନାହିଁ, ମାନେ ଘରେ ନଥିଲା, ତ ସେଥିପାଇଁ ଖାଲି କଦଳୀ ଦିଆହେଇଛି। ଆଉ ଏ ପସରା ସବୁ ଯିବ, ରାତିରେ ଭୋଗ ହେଇକି ଘରକୁ ଫେରିବ। ତ ଏଇଠି ବାପାଙ୍କର ଏବେ ବାପାଙ୍କୁ କ'ଣ ଏବେ ମାନେ ବେଶୀ ମାନେ ଫେଭରେଟ୍ ବନିଯାଇଛି ଏମିତି ମାନେ ଚକୁଳି ଭିତରେ ନଡ଼ିଆ ପୁର ଦେଇ ଖାଇବା ପାଇଁ। ତ ତାଙ୍କ ପାଇଁ ବନେଇ ଦେଉଛି, ଏମିତି ଚକୁଳି କରିଦେଉଛି। ନଡ଼ିଆକୁ ଚିନି ଟିକେ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇକି ହାତରେ ଚକଟିକି, ଭଜା ନୁହେଁ, ହାତରେ ଚକଟିକି ବାସ୍ ପୁର ବନେଇ ଦେଉଛି। ସେଇ ପୁରକୁ ଚକୁଳି ପିଠାରେ ଦେଇକି ଭାଙ୍ଗିକି ଦେଲାଠୁ ତାଙ୍କୁ ଭଲ ଲାଗୁଛି। ଆଉ ସେ କହୁଛନ୍ତି ମୋତେ ଏମିତି ପିଠା ବନେଇକି ଦିଅ। ମୁଁ କହିଲି ହଉ ଠିକ୍ ଅଛି। ଏମିତି ନର୍ମାଲ୍ ଗୋଟେ ଚକୁଳି ବନେଇ ଦେଉଛି, ତାକୁ ଚାରିପଟେ ଟିକେ ତେଲ ବୁଲେଇ ଦେଇକି ତାକୁ ଲେଉଟେଇ ଦେଉଛି। ବାସ୍ ଏଇ ଯେଉଁ ପୁର କରିଛି ନଡ଼ିଆ ଛେନା, ଆଉ ତାକୁ ଏମିତି ଦେଇଦେଇ ଗୋଟେ ସାଇଡ଼୍ ଲେଉଟେଇ ଦେବି। ଦେଖନ୍ତୁ, ଗୋଟେ ସାଇଡ଼୍ ବାସ୍ ଲେଉଟେଇ ଦେବି, ତାକୁ ଟିକେ ଏପଟ ସେପଟ କରିଦେବି, ଆଉ ବେଶୀ ପୋଡ଼ପୋଡ଼ିଆ କ୍ରିସ୍ପି କରିବେନି, ବାସ୍ ନର୍ମାଲ୍। ଏ ଦେଖନ୍ତୁ, ଏପଟ ସେପଟ କରିଦେଲି, ଏମିତି ଭାଙ୍ଗିକି ଦେଇଦେଲି। ଆଉ ଇଏ ବି ସତରେ ସାଙ୍ଗମାନେ ଏତେ ଟେଷ୍ଟି ନା, କିଛି ତା ସାଙ୍ଗରେ ଡାଲମା ହଉ, ତରକାରୀ ହଉ, ଭଜା ହଉ, କିଛି ବି ଇଚ୍ଛା ନାହିଁ, ସେମିତି ଖାଇ ହେଇଯାଉଛି। ପୁରା ପତଲା ପତଲା ଚକୁଳି, ତା ଭିତରେ ନଡ଼ିଆର ପୁର, ପୁରା ବହୁତ ଟେଷ୍ଟି ଲାଗୁଛି। ଆଉ ଏମିତି ସମସ୍ତଙ୍କ ପାଇଁ ବନେଇଦେଲି, ବାପାଙ୍କ ପାଇଁ ନୁହେଁ, ବାପା ତ ଖାଇବ ବୋଲି କହିଲେ, ତା ସାଙ୍ଗରେ ଭାଇନା ବି କହିଲେ, ତା ସାଙ୍ଗରେ ପୁଅ ବି କହିଲା, ତ ସମସ୍ତଙ୍କ ପାଇଁ ଏଇଥିରୁ ବନେଇଦେଲି ନଡ଼ିଆ ପୁର ଦିଆ ଚକୁଳି। ବାସ୍ ଦିନର ଟିକେ ଡାଲମା ଥିଲା, ଏଇଆ ହିଁ ଖାଇଦେବି। ଆଉ ପୁରଟାକୁ ଆପଣମାନେ କେବେ ବି ଭାଜିବେନି, ହାତରେ ଖାଲି ଚକଟି ଦେବେ, ଟିକେ ମାନେ ଫ୍ଲେଭର୍ ଆସିବା ପାଇଁ ଟିକେ ଗୁଜୁରାତି ଇଲାଇଚି ଟିକେ ଛେଚିକି ବାସ୍ ତା ଦେହରେ ଦେଇଦେବେ, ବଢ଼ିଆ ଲାଗିବ। ୟା ଭିତରେ ପିଠା କଲା ଭିତରେ ଆମର ପଳେଇ ଆସିଛି ମନ୍ଦିରରୁ ପସରା ଭୋଗ, ଯେଉଁ ପସରା ଦିଆହେଇଥିଲା ସନ୍ଧ୍ୟାବେଳେ ପଳେଇ ଆସିଛି। ସମସ୍ତେ ଆମେ ସଂକ୍ରାନ୍ତିରେ ଅନେଇକି ଥାଉ, ସେ ଠିକ୍ 9ଟାରେ ବେଳେ ପୂଜା କରିକି ଦେଇଦିଅନ୍ତି। ବାସ୍ ଚକୁଳି ପିଠା ତ ହେଇଥାଏ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର, ରୁଟି ହଉ ପରଟା ହଉ ଯାହା ବି ହେଇଥାଏ, ତା ସାଙ୍ଗରେ ଯେଉଁ ନଡ଼ିଆ ଯେଉଁ ଚକଟା ଭୋଗ ଦିନରେ ଯାହା ଥାଏ ଆମେ ଖାଇଦେଉ କି ରାତିରେ ଯାହା ବି କରିଥାଉ। ଆଉ ତ ସମସ୍ତେ ସେ ପିଠା ଚକଟା ଭୋଗ ଆଉ ଦିନ ଡାଲମା ଥିଲା ସବୁ ଖାଇଦେଲୁ। ଖାଇଦେଲା ପରେ ଏତେ ସାରା ବାସନ କେଉଁଠୁ କେଜାଣି ସାଙ୍ଗମାନେ ବାସନ ଆସୁଛି, ସେ କଡ଼େଇ ଡେକ୍ଚି ବେଲା ତାଟିଆ ଗିନା କେଉଁଠୁ ଆସୁଛି, ଚା ସସ୍ପେନ୍, ମାନେ ମୁଣ୍ଡ ଖରାପ ହେଇଯାଉଛି। ବାସନ ଗୁଡ଼ାକ ସାଙ୍ଗେ ସାଙ୍ଗେ କ୍ଲିନ୍ କରିକି ବେସିନ୍ଟାକୁ ସଫା କରିଥିବି, ପୁଣି ଗଦେସାରା ଆସିକି ପଡ଼ିଯିବ। ଆଉ ମାନେ ଚିନ୍ତା କରନ୍ତୁ, ଏଇ 2-3 ଜଣ ଲୋକଙ୍କର ଏତେ ବାସନ, ଯଦି ଆମେ ଗୋଟେ ବଡ଼ ଫ୍ୟାମିଲି ଥାଆନ୍ତୁ 8-10 ଜଣ ଭିତରେ ବାସନ ମାନେ ଗୋଛା ଗୋଛା ବାହାରନ୍ତା। ତ ଏମିତି ବାସନ ଗୁଡ଼ା ମାଜିକି ଗୋଟେ ଲୁଗା ଦେଇକି ଗୋଟେ ଟପ୍ ରଖିଛି, ଯେଉଁ ବ୍ଲାକ୍ ଟପ୍ଟା ଦେଖୁଛନ୍ତି, ବାସନ ଉଗୁଡ଼ିବା ପାଇଁ, ବାସ ଉଗୁଡ଼େଇ ଦେଉଛି। ବାସନ ଗୁଡ଼ା ପୁରା ଶୁଖିଗଲା ପରେ ବାସନ ଷ୍ଟାଣ୍ଡରେ ସେଟ୍ କରିଦେଉଛି। ଆଉ ସେଠି ଫଟାଫଟ ବାସନ ଗୁଡ଼ା ମାଜିଦେବି। ଚା କପ୍ ଫାପ କ'ଣ ସବୁ ପଡ଼ିଥିଲା କେଜାଣି, ସବୁ ବସି ମାଜିଲି। ମାଜି ସାରିଲା ପରେ ମୁଁ ଦିନ ଯାକ ଏବେ ଯେଉଁ ଗରମ ହେଉଛି ନା, ଦିନ ଯାକ ମୁଁ ଯାହା ପିନ୍ଧେ ରାତିରେ ଭଲସେ ଟିକେ ଧୋଇ ଧାଇ ହେଇକି ଚେଞ୍ଜ ଚାଞ୍ଜ କରିକି ଶୁଏ। ଏଇ ଯେଉଁ ଖରା ମାନେ ହେଉଛି ନା, ମୁଣ୍ଡ ଖରାପ। ଆଷାଢ଼ ମାସ ଆସିଗଲାଣି ନା, ବର୍ଷାର ନାଁ ଗନ୍ଧ ହିଁ ନାହିଁ। ଏତେ ସାରା ବାସନ ସବୁ କ୍ଲିନ୍ କରିସାରିକି ଏଇଠି ଏମିତି ଉଗାଡ଼ିକି ରଖିଥିଲି, ପାଣି ନିଗିଡ଼ି ଯାଇଥିବ। ଏଗୁଡ଼ା ସବୁ ବାପାଙ୍କ ଟିଫିନ୍ ସବୁ ଉଗାଡ଼ି ଉଗାଡ଼ି ଦେଲି, ବେସିନ୍ଟାକୁ କ୍ଲିନ୍ କରିଦେଲି, ବାସ୍ ସରିଲା। ଆଉ ତ ଚାଲିଲି। ଗୋଟେ ଭଉଣୀ କମେଣ୍ଟ କରିଥିଲେ, ଦିଦି ମୋ ପୁଅର ଝାଡ଼ା ହେଉଛି, କେଉଁ ମେଡ଼ିସିନ ଦେଉଛ? O2ର ଏଇ ମେଡ଼ିସିନଟା ମୁଁ ଦେଉଛି। ତ ସେଇ ଫ୍ରିଜ୍ ଉପରେ ଥୁଆ ହେଇଥିଲା କିଚେନ୍ରେ, ଆଉ ତଳେ ଥିଲେ ସେଦିନ ମୁଁ ସାଙ୍ଗେ ସାଙ୍ଗେ ଅବଶ୍ୟ ଦେଖି ମେସେଜଟା କରିଦେଇଥାନ୍ତି ତାଙ୍କ କମେଣ୍ଟର ରିପ୍ଲାଏ। ଆଉ ସେଇଟା ଫ୍ରିଜ୍ରେ ଥିଲା, କିଚେନ୍ରେ ଫ୍ରିଜ୍ ଉପରେ ଥିଲା, ତ ଏଇଟା ସେୟାର କରିଦେଲି। ସେ ଯେଉଁ ଭଉଣୀ କମେଣ୍ଟ କରିଥିଲେ ଯେ ଆଉ ମୋ ପୁଅର ଝାଡ଼ା ହେଉଛି, କେଉଁ ମେଡ଼ିସିନ ପୁଅ ମାନେ ଦେବି, ଆଉ ଏଇ ମେଡ଼ିସିନଟା ହିଁ ଦେବ O2। ସେଇଟା ନର୍ମାଲ୍ ମେଡ଼ିସିନ ଷ୍ଟୋରରେ ବିକ୍ରି ହେଇଯାଉଛି। ଆଉ ତ ଗାଧେଇ ପାଧେଇ ପଳେଇ ଆସିଲି, ସବୁ କିଚେନ୍ କାମ ସାରିକି ଗାଧେଇ ପାଧେଇ ପଳେଇ ଆସିଲି। ନାଇଟ୍ଟା ଚେଞ୍ଜ କରିକି ଆରାମସେ ଶୋଇବି। ଶୋଇକି ହେଇଗଲା ସକାଳ, ମାନେ ଆଜିର ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ। କାଲି ହାଟ ଥିଲା, ଯେହେତୁ ଥିଲା ମଙ୍ଗଳବାର, ମଙ୍ଗଳବାର ଶନିବାର ମୋ ଶାଶୁଘର ଗାଁ ହାଟ। ହାଟରୁ ସବୁ ପରିବା ଆସିଥିଲା, କିଛି ଥୁଆ ହେଇନଥିଲା, ସବୁ ଏମିତି ଆଳିଆ ମାଳିଆ ହେଇକି ପଡ଼ିଥିଲା। ତାକୁ ସବୁ ସେପାରେଟ୍ ସେପାରେଟ୍ କରିକି ରଖିଲି। ଆଉ କଦଳୀ, ଜହ୍ନି, ପୁଅର ସବୁ ଖାଇବା ବି ଆସିଥିଲା, ଗାଜର, ଏସବୁ ତାକୁ ସେପାରେଟ୍ କରିକି ରଖିଲି ଯେଉଁ ଫ୍ରିଜ୍ର ଯେଉଁ ଷ୍ଟୋରେଜ୍ ବକ୍ସରେ। ଦେଖନ୍ତୁ, ଆଉ ଏମିତି କଥା। ଆଉ ସବୁ କାମ ହିଁ ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ନା, ଛୁଆ, ଘର, ତା ଭିତରେ ଟିକେ ବାପାଙ୍କ ଦେହଟା ବି ଟିକେ ଖରାପ ହେଇଯାଇଛି। ଦେହଟା କ'ଣ, ଆଖିଟା ତାଙ୍କର ମାଡ଼ ହେଇକି ତାଙ୍କର ଟିକେ ଇଏ ହେଇଯାଇଛି। ଏଇସବୁ ଚାଲିଛି ତା ଭିତରେ, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ସେମିତି କିଛି କିଛି ଭିଡ଼ିଓ ନେଇଯାଉଛି, ଭଏସ୍ ଦେଇଦେଇକି ଆପଣମାନଙ୍କୁ ସେୟାର କରୁଛି। ଭାବୁଛି ଆପଣମାନେ ନିହାତି ବୁଝିପାରୁଥିବେ। ମାନେ ଭିଡ଼ିଓଟି ପ୍ଲିଜ୍ ଦୟାକରି ସମସ୍ତେ ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ଦେଖିବେ। ଭିଡ଼ିଓଟି ଯଦି ସତରେ ଆପଣମାନଙ୍କୁ ମାନେ ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ୟା ଭିତରେ ଗପୁ ଗପୁ ବହୁତ ସାରା ମୋର ମାନେ ଷ୍ଟୋରେଜ୍ ବକ୍ସରେ ରଖିଦେଲେଣି ସବୁ ପନିପରିବା। ଏଠି କଞ୍ଚା ଲଙ୍କା ଗୁଡ଼ା ସବୁ ଅଲଗା ଥୁଆ ହେଇଛି। ଆଉ ପୁଅର ଅମୃତଭଣ୍ଡା, ଗାଜର, କଦଳୀ, ଆଉ ଯେଉଁ ରେଡ଼୍ ଆଳୁଟା, ଯେଉଁ ମିଠା ଆଳୁଟା ପୋଡ଼ି ଖାଆନ୍ତି, ସେଇଟା ମୋ ଶ୍ୱଶୁରଙ୍କ ନାଁ, ସେଇଟା ହାଟକୁ କାହିଁ ଆସୁନି, ସେଇଟା ପୁଅକୁ ସିଝେଇକି ଦେଉଥିଲି। ଆଉ ଛୁଇଁ, ଫୁଲକୋବି ଏସବୁ ଥୁଆ ହେଇଛି। ଆଉ ଆଜି ରାତିରେ ତ ଗୋଟେ ଭୋଜି ଅଛି, ସମସ୍ତେ ଯିବେ ଖାଇବା ପାଇଁ। ତ ଦିନରେ ଯାହା ଖାଇବା ପାଇଁ କରିବି, ପୋଟଳ ଭଜା, ଛୁଇଁ ଆଳୁ ତରକାରୀ ଆଉ ଶାଗ ଭଜା, ବାସ୍ ସେତିକି କରିବି। ଆଉ ଭାବୁଥିଲି ଚିଲି କୋବି କରିବା ପାଇଁ, ତ କେହି ଖାଇବେନି ନା, ରାତିରେ ସବୁ ଭୋଜି ଅଛି, ବେକାର ଚିଲି କୋବି କ'ଣ ମୋ ପାଇଁ ଏକୁଟିଆ କରିବି? ତ ସେଥିପାଇଁ ଆଉ ଚିଲି କୋବିଟାକୁ କଲିନି, ସେଇଟା କାଲିକି ରଖିଦେବି। ଏଠି ଛୁଇଁ ଆଳୁ କାଟି ଦେଇଛି, କଖାରୁ ସବୁ ଅନ୍ତ ଗୁଡ଼ାକ କାଢ଼ି ଦେଇଛି। ଦେଖାଉଛି ଆପଣମାନଙ୍କୁ, ଅନ୍ତ ଗୁଡ଼ା କାଢ଼ିକି ଫ୍ରିଜରେ ରଖିଲେ ନା ପଚିବାର ଚାନ୍ସ ନଥାଏ ସାଙ୍ଗମାନେ। ଆଉ ଏତେ ସାରା ମଞ୍ଜି, ଏତେ ସାରା ଯେଉଁ ମଞ୍ଜି ଦେଖିଲି, ସେ ଅନ୍ତ ସହ ମୁଁ ସେ ଆମର ଯେଉଁ ମିନି ବଗିଚା ତା ଭିତରୁ ଫୋପାଡ଼ି ଦିଏ। ଯଦି ଗଛ ଉଠିଲା ଉଠିଲା, ନହେଲେ ନାହିଁ। ଏଠି ଶାଗ ଧୋଇକି ରଖିଦେଇଛି, ତା ଭିତରେ ମୋ ପୁଅର ସିଝା ବସେଇ ଦେଇଛି, ବାପାଙ୍କର ଆଳୁ ତା ଦେହରେ 2ଟା ଖଣ୍ଡେ ପକାଇ ଦେଇଛି। ବାପାଙ୍କର ଯାହା ବି ତରକାରୀ ହଉ, ଭଜା ହଉ, ଯାହା ହଉ, ତାଙ୍କର ଟିକେ ଆଳୁ ଭର୍ତ୍ତା ହିଁ ଦରକାର। ତ ତାଙ୍କର ଆଳୁ ଏଇଥିରେ ସିଝେଇ ଦେଇଛି, ବାସ୍ ଏଇଆ। ତା ଭିତରେ ଆସି ବସି ପଡ଼ିଲେଣି। ଲୁଗାପଟା ଖାଲି ଶୁଖେଇ ଶୁଖେଇ ମୋ ହାଲତ ଖରାପ ହେଲାଣି। ଏଠି ମୁଣ୍ଡରେ ହାତ ଦେଇ ବସିଛି। ଖରା ପୁରା ଜୋର ଦେଖି ଦେଉଛି, ତାପରେ ବର୍ଷା ଦେଖେଇ ଦେଉଛି। ତା ଭିତରେ ପୁଅ ଶୋଇଛି, ତାକୁ ଟିକେ ତଳକୁ ଅନେଇବାକୁ ପଡ଼ିବ। ସେ ସିଡ଼ି ମଝି ପାହାଚରେ ବସିଲେ ପୁଅକୁ ଅନାଏ, ପ୍ଲସ୍ ଏଡ଼ିଟିଂ କରେ, ଏପଟେ ପନିପରିବା କାଟେ। ତା ଭିତରେ ଫାଇନାଲି ମୋ ପୁଅ ଉଠିଗଲା। ମୁଁ ଯେମିତି ଷ୍ଟାର୍ଟିଂ କହିଲି, ଭଏସ୍ ଦେଉଥିଲି, ପୁଅ ଉଠିଗଲା। ଏଠି ପୁଅ ଉଠିଗଲା, ତାକୁ ଟିକେ ଗେହ୍ଲା କଲି, କାରଣ ଛୋଟ ଛୁଆ ଉଠିଲେ ନା, ସେ ତାଙ୍କୁ ଟିକେ ଗେହ୍ଲା କଲେ ସେ ବେଶୀ ଜଲ୍ଦି ଆକ୍ଟିଭ୍ ହେଇଯାଆନ୍ତି। ଆଉ ସେ ମାନ୍ଦାଳିଆ ମାନ୍ଦାଳିଆ ହେଉଥିଲା, ତାକୁ ଟିକେ କ୍ୟାମେରା ସାମ୍ନାରେ ଟିକେ ଗେହ୍ଲା କରିଦେଲି। ସେ ଦେଖନ୍ତୁ, ଗେହ୍ଲା କଲା ପରେ ବି ତା ଅଳସୁଆ ଛାଡ଼ିନି, ସେ ଛାତିରେ ପୁରା ମୁଣ୍ଡ ଲଗେଇ ଶୋଇଛି। ମୁଁ ବି ଆଉ ଟିକେ ଗେହ୍ଲା କରିଦେଲି, ମୁଁ କହିଲି କାଳେ ଉଠି ପଡ଼ିବ। ତାପରେ ତପି ନାନୀ ଦେଇକି ଆସିକି ଆପଣମାନଙ୍କୁ ଭଏସ୍ ଦେଉଛି ବର୍ତ୍ତମାନ, ଯେଉଁଟା ଚାଲିଛି ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ତ ନିହାତି ମାନେ ମୋ ଭିଡ଼ିଓ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ବହୁତ ମେହନତ କରିବାକୁ ପଡ଼ୁଛି ସାଙ୍ଗମାନେ। ନିହାତି ଭିଡ଼ିଓ ଦେଖନ୍ତୁ,